ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶାର ନଦୀ ବିଷୟରେ ପଢ଼ିବା। ତାହେଲେ ଆମ ଓଡ଼ିଶାରେ ଯେତେ ବି ନଦୀ ଅଛି ଆଜି ଆମେ ଡିଟେଲ୍ସରେ ପଢ଼ିବା, ଆଉ କ'ଣ କ'ଣ ସବୁ ମୁଖ୍ୟ ନଦୀ ଅଛି ତାର ସବୁ ନଦୀ ତନ୍ତ୍ର ବିଷୟରେ ପଢ଼ିବା। ୟା ପୂର୍ବ ଲେକ୍ଚର ଗୁଡ଼ାରେ ଆମେ ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ନଦୀ ବିଷୟରେ ପଢ଼ିଥିଲୁ, ଯୋଉଟାରେ କି ଆମେ ସିନ୍ଧୁ ନଦୀ, ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ ସାରିଥିଲୁ। ତାପରେ ଉପଦ୍ୱୀପୀୟ ନଦୀରେ ଆମେ କିଛି ପୂର୍ବ ବାହିନୀ ନଦୀ ପଢ଼ିଥିଲେ ଆଉ କିଛି ପଶ୍ଚିମ ବାହିନୀ ନଦୀ ପଢ଼ିଥିଲେ। ଯୋଉ ପୂର୍ବ ବାହିନୀ ଆଉ ପଶ୍ଚିମ ବାହିନୀ ନଦୀ ଭିତରୁ ପଶ୍ଚିମରେ ଆମେ ପଢ଼ିଥିଲୁ ମାହି ନଦୀ ପଢ଼ିଥିଲୁ, ନର୍ମଦା, ତାପ୍ତି, ସାବରମତୀ ଆଉ ପେରିୟାର ନଦୀ ପଢ଼ିଥିଲୁ। ଆଉ ପୂର୍ବ ବାହିନୀ ନଦୀରେ ଆମେ ପଢ଼ିଥିଲୁ ଗୋଦାବରୀ, କୃଷ୍ଣା, କାବେରୀ। ଆଉ କେତେଟା ଆମର ବାକି ରହିଯାଉଥିଲା, ଯୋଉଗୁଡ଼ା କି ମୁଁ କହିଥିଲି ଓଡ଼ିଶାର ନଦୀରେ ଆମେ ସେଗୁଡ଼ା ପଢ଼ିବା। କ'ଣ କ'ଣ ସବୁ ସେଗୁଡ଼ା? ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଆଉ ଋଷିକୁଲ୍ୟା। ଠିକ ଅଛି। ତାହେଲେ ଏଇ ଯୋଉ ପାଞ୍ଚଟା ରିଭର ଯୋଉଟା କି ଆଉ ଗୋଟେ ବଂଶଧାରା ବି ଏଠି ରହିଯାଉଛି, ତାହେଲେ ଓଡ଼ିଶାରେ ମୁଖ୍ୟତଃ 6 ଗୋଟି ତୁମେ ନଦୀ ପଢିବ, ଯୋଉଟାକି ତୁମ ସିଲାବସରେ ଅଛି। ତା ବାଦ ବି ମୁଁ ତୁମକୁ ଗୋଟେ ଅଲଗା ପ୍ରକାର ବିଭାଗ କହିଦେବି କି ଆମେ ଓଡ଼ିଶାର ନଦୀକୁ ମୁଖ୍ୟତଃ ଚାରିଟା ବିଭାଗରେ ପଢିପାରିବା। ଏ ଚାରିଟା ବିଭାଗକୁ ଦେଖ, ଆଗେ ମୁଁ ବୁଝେଇ ଦଉଛି। ଏଇଟା ଲକ୍ଷ୍ୟ କର, ଏଇଟା ହଉଛି ଆମ ଓଡ଼ିଶାର ମ୍ୟାପ୍। ଓଡ଼ିଶାର ମ୍ୟାପ୍ରେ କ'ଣ ଦେଖାହେଇଛି? ତାର ସବୁ ନଦୀ ଗୁଡାକ କୋଉ ଦିଗରୁ କୋଉ ଦିଗକୁ ପ୍ରବାହିତ ହେଇଛନ୍ତି ଆଉ ଯାଇକି ଯୋଉ ବଙ୍ଗୋପସାଗରରେ ମିଶିଛନ୍ତି। ଏଇଟା ଲକ୍ଷ୍ୟ କର, ଯାଇକି ଦେଖ ବଙ୍ଗୋପସାଗରରେ ଯାଇକି ମିଶିଛନ୍ତି। ସେ ଏଇ ମ୍ୟାପ୍ରେ ଆମେ ପଢିବା। ଠିକ ଅଛି। ତ ତା ପୂର୍ବରୁ ଦେଖ, ମୁଁ ଯୋଉ କହିଲି ତୁମକୁ ମୁଁ ପଢେଇବି, ଚାରି ପ୍ରକାର ଆମେ ନଦୀକୁ ପଢିବା, ଓଡ଼ିଶାର ନଦୀକୁ। କି ସେ ଯୋଉ ଚାରି ପ୍ରକାର ଯୋଉ ପଢିବା, ଗୋଟେ ପ୍ରକାର ହଉଛି ଗୋଟେ ପ୍ରକାର ନଦୀ। ଦେଖ, ଏଠି ମୁଁ ଏକ ଦେଖି ଲେଖୁଛି, ଯୋଉ ନଦୀ ଗୁଡା ଆମ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଥିବେ, ମାନେ ଓଡ଼ିଶାରେ ହିଁ ସୃଷ୍ଟି ହେଇକି ଯାଇକି ବଙ୍ଗୋପସାଗରରେ ପଡିଥିବେ। ଠିକ ଅଛି। ତ ସେଇଭଳିଆ ଗୋଟେ ନଦୀ ଆମେ ପ୍ରକାର ପଢିବା। ଆଉ ଦ୍ୱିତୀୟ ପ୍ରକାର କେମିତି ପଢିବା? ଓଡ଼ିଶାରୁ ବାହାରିଥିବେ କିନ୍ତୁ ଓଡ଼ିଶାରେ ହିଁ ଶେଷ ହେଇଥିବେ, ଯାଇକି ବଙ୍ଗୋପସାଗରରେ ପଡିନଥିବେ। ବୁଝିହେଲା? ସେଟା ହେଲା ଦ୍ୱିତୀୟ ପ୍ରକାର। ଆଉ ତୃତୀୟ ପ୍ରକାର କୋଉ ଗୁଡା? ଯୋଉଗୁଡା କି ଓଡ଼ିଶାରୁ ବାହାରି ଅନ୍ୟ ରାଜ୍ୟକୁ ବି ଯାଇଥିବେ, ମାନେ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିକି ଅନ୍ୟ ଦେଶକୁ ଯାଇ ଅନ୍ୟ ରାଜ୍ୟ ଦେଇକି ପ୍ରବାହିତ ହେଇକି ବଙ୍ଗୋପସାଗରରେ ପଡିଥିବେ। ଠିକ ଅଛି। ଆଉ 4 ନମ୍ବର ଯୋଉ ପ୍ରକାରଟା ଆମେ ପଢିବା, ଓଡ଼ିଶାରୁ ବାହାରିଥିବେ କିନ୍ତୁ ଯାଇକି ତାର କିଛି ଶାଖା ନଦୀ ଯାଇକି ଅନ୍ୟ ରାଜ୍ୟକୁ ଯାଇଥିବ ବା କିଛି ଉପନଦୀ ଆସିକି ସେଇ ଓଡ଼ିଶାର ମୁଖ୍ୟ ନଦୀରେ ଆସିକି ମିଶିଥିବେ। ତାହେଲେ ଉଦାହରଣ ମୁଁ ଦଉଛି ଦେଖ। ତାହେଲେ ଯୋଉ ପ୍ରକାରଟା ମୁଁ କହିଲି, ଫାଷ୍ଟ ପ୍ରକାର ଯୋଉ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଥିବା ନଦୀରେ, ତ ଉଦାହରଣ ଲେଖିନିଅ। ଉଦାହରଣ କୋଉ ନଦୀ ଗୁଡା ତାହେଲେ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛନ୍ତି? ଏକରେ ତୁମେ ସମସ୍ତେ ଜାଣିଛ ସବୁଠାରୁ ବଡ ନଦୀ କୋଉଟା ଆମ ଓଡ଼ିଶାର? ମହାନଦୀ। ତାହେଲେ ମହାନଦୀ ଏଇ ଭିତରେ ଯିବ, ହେଲା। ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଝିହେଲା? ଆଉ ଗୋଟେ ଅଛି ଇବ୍। ଏଇ ଚାରିଟା ମୁଖ୍ୟତଃ ଆମ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛନ୍ତି। ସେଇଭଳିଆ ଯଦି ମୁଁ କହିବି ଓଡ଼ିଶାରୁ ବାହାରି ଓଡ଼ିଶାରେ ହିଁ ଶେଷ ହେଇଯାଇଥିବା ନଦୀର ନାଁ କଣ ଲେଖ ସେଗୁଡା: ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଆଉ ଗୋଟେ ହଉଛି ଋଷିକୁଲ୍ୟା। ଋଷିକୁଲ୍ୟା ମନେ ରହିବ। ତୃତୀୟ ପ୍ରକାର ଯୋଉଟା ଆମେ ପଢିବା, ସେଠି ତାର ଉଦାହରଣ ଗୁଡା ଦେଇନିଅ। ବାହୁଡା, ଭାମସାଧର, ନାଗାବଳୀ, ହେଲା। ଏଇଗୁଡା ହଉଛି ତାହେଲେ ଓଡ଼ିଶାରୁ ବାହାରିକି ଅନ୍ୟ ରାଜ୍ୟକୁ ଯାଇଥିବା ନଦୀ। ସେଇଭଳିଆ ଯୋଉ ଚତୁର୍ଥ ବାଲା ଯୋଉ ବିଭାଗଟା ମୁଁ କହିଲି, ସେଠି କଣ କଣ ଉଦାହରଣ ଲେଖ। ମାଛକୁଣ୍ଡ, ସିଲେରୁ, କଲାବ, ଆଉ ଗୋଟେ ଅଛି ଇନ୍ଦ୍ରାବତୀ। ହେଲା। ତ ଏଇ ଭିତରୁ ଆମେ ମୁଖ୍ୟ ମୁଖ୍ୟ ନଦୀ ଗୁଡା ପଢିବା, ଯୋଉଗୁଡା କି ତୁମ ସିଲାବସରେ ଅଛି। ଗୋଟେ ପଢିବା ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଆଉ ଋଷିକୁଲ୍ୟା। ଏଇ ଛଅଟା ତୁମେ ମୁଖ୍ୟ ମୁଖ୍ୟ ନଦୀ ଗୁଡା ପଢିବ। ୟା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କହିଦଉଛି, ଏଇ ନଦୀଟା ମନେ ରଖିବ, ମାଛକୁଣ୍ଡ ନଦୀ। ତ ଏଇଟା କଣ ପାଇଁ ମନେ ରଖିବ ନା, ଏଠି ଗୋଟେ ଜଳପ୍ରପାତ ଦେଖାଯାଏ। କଣ ଜଳପ୍ରପାତ? କଣ ଜଳପ୍ରପାତ? ଡୁଡୁମା ଜଳପ୍ରପାତ ଏଠି ଦେଖାଯାଏ। ସେଇପାଇଁ ତୁମେ ମାଛକୁଣ୍ଡ ଯୋଉ ନଦୀଟା ଅଛି ତାକୁ ତୁମେ ମନେ ରଖିବ। ତ ସେ ବୁଝିହେଲା, ଏଇ ଯୋଉ ଚାରିଟା ପ୍ରକାର ଆମେ ପଢିବା ନଦୀ ଗୁଡାକୁ, ସେଇ ଭିତରୁ ଆମେ ମୁଖ୍ୟତଃ ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ ଆଉ ବୁଢ଼ାବଳଙ୍ଗ ଋଷିକୁଲ୍ୟା ହିଁ ପଢିବା। ଚାଲ ଫାଷ୍ଟ ମହାନଦୀ ବିଷୟରେ ପଢିବା। ତ ମହାନଦୀର ନଦୀ ତନ୍ତ୍ର ବି ପଢିବା, ତାର ଉପନଦୀ ପଢିବା, ସେ ତାର ଦୈର୍ଘ୍ୟ ବି ପଢିବା। ତ ଏବେ ଦେଖିବା ଫାଷ୍ଟ ମହାନଦୀ ବିଷୟରେ ପଢିବା। ଠିକ ଅଛି, ମୁଁ ଏଠି ଲେଖିଦଉଛି ମହାନଦୀ। ତାହେଲେ ମହାନଦୀ ତୁମେ ସମସ୍ତେ ଜାଣିଛ, ମହାନଦୀ ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ତାହେଲେ ଆମେ କହିବାକୁ ଗଲେ ଇଏ ସବୁଠାରୁ ବୃହତ୍ତମ ନଦୀ କାହାର? ଓଡ଼ିଶାର ବୃହତ୍ତମ ନଦୀ ହେଲା, ବା ସବୁଠାରୁ ବଡ଼ ନଦୀ ବି ଆମେ ୟାକୁ କହିପାରିବା, ବଡ଼ ନଦୀ। ତାହେଲେ ଇଏ ଯଦି ସବୁଠାରୁ ବଡ଼ ନଦୀ କୋଉଠିରେ? ଓଡ଼ିଶାରେ। ତାହେଲେ ତୁମ ମନରେ କ୍ୱେଶ୍ଚନ ଆସୁଥିବ, ତାହେଲେ ଭାରତରେ ଇଏ କେତେତମ? ତାହେଲେ ଭାରତରେ ଲେଖି ରଖିବ, ଭାରତରେ ଇଏ ହେଉଛି ଷଷ୍ଠତମ ହେଲା। ତାହେଲେ ଷଷ୍ଠତମ ନଦୀରେ ଯାଉଛି ଆମର ମହାନଦୀ। ତାହେଲେ ୟାର ଉତ୍ପତ୍ତି ସ୍ଥଳ ଏବେ ଦେଖିବା। ଉତ୍ପତ୍ତି ତାହେଲେ ଇଏ କୋଉଠୁ ବାହାରିଛି? ତାହେଲେ ମହାନଦୀଟା ମୁଁ କୋଉ ନଦୀରେ ଉଦାହରଣ ଦେଇଥିଲି, ଯୋଉଟାକି ଆମ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଥିବା ନଦୀ, କିନ୍ତୁ ଏଇଟା ଓଡ଼ିଶା ଦେଇକି ଯାଇଛି, ଏଇଟା ଛତିଶଗଡ଼ରେ ବାହାରିଛି। ତାହେଲେ ଉତ୍ପତ୍ତି ସ୍ଥଳରେ ସମସ୍ତେ ଲେଖ ଛତିଶଗଡ଼ ହେଲା, ଛତିଶଗଡ଼। ତାହେଲେ ଛତିଶଗଡ଼ରୁ ବାହାରିଛି। ତାହେଲେ ଛତିଶଗଡ଼ରୁ କେଉଁ ମାଳଭୂମିରୁ? ଏଠି ଲେଖିନବ ଅମରକଣ୍ଟକ, ଅମରକଣ୍ଟକ ମାଳଭୂମି। ବୁଝିହେଲା? ତାହେଲେ ଉତ୍ପତ୍ତି ସ୍ଥଳ ହଉଛି ତାର ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ଅମରକଣ୍ଟକ ମାଳଭୂମିରୁ ବାହାରିକି ସିଏ ସେ ଓଡ଼ିଶାକୁ ଆସିକି ଝାରସୁଗୁଡ଼ା ଜିଲ୍ଲାରେ ପ୍ରବେଶ କରିଛି। ତାହେଲେ ଏଠି ଲେଖି ରଖ ଝାରସୁଗୁଡ଼ା। ତାହେଲେ ଝାରସୁଗୁଡ଼ାରେ ଆସିକି ସିଏ ଆମର ଓଡ଼ିଶାକୁ ପ୍ରବେଶ କରିଛି। ତାହେଲେ ଝାରସୁଗୁଡ଼ାରେ ଆସିକି ପ୍ରବେଶ କରିଛି, ତାହେଲେ ଓଡ଼ିଶାରେ ପୁରା ପ୍ରବାହିତ ହେଇକି ଯାଇକି ମୁହାଣ ତାହେଲେ କୋଉଠି ସୃଷ୍ଟି କରିଛି? ତାହେଲେ ମୁହାଣ ଯଦି ମୁଁ ଲେଖିବି, ଲେଖ ସମସ୍ତେ ପାରାଦୀପରେ, ପାରାଦୀପ ବନ୍ଦର ପାଖରେ। ପାରାଦୀପ ବନ୍ଦର ତମେ ସମସ୍ତେ ଜାଣିଛ ହେଲା, ବତି ଯୋଉ ଘର ଯୋଉଟା କୁହାଯାଏ ହେଲା, ସେ ବତି ଘରର ଦକ୍ଷିଣକୁ ଯାଇକି ଇଏ ମୁହାଣ ସୃଷ୍ଟି କରିଛି। କୋଉ ସାଗରରେ? ବଙ୍ଗୋପସାଗରରେ, ବଙ୍ଗୋପସାଗରରେ। ବୁଝିହେଲା ଏତିକି? ତାହେଲେ ବଙ୍ଗୋପସାଗର ମୁହାଣ ସୃଷ୍ଟି କଲା, ଉତ୍ପତ୍ତି ହେଇଥିଲା ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରେ। ତାପରେ ଆମେ ଦେଖିବା ତାହେଲେ ତାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଯଦି କଥା ମୁଁ କହିବି, ଦୈର୍ଘ୍ୟଟା ଲେଖ, ଟୋଟାଲ ଦୈର୍ଘ୍ୟ ହେଉଛି 857 କିଲୋମିଟର। ସେଇଠାରୁ ଆମ ଓଡ଼ିଶାରେ କେତେ ପ୍ରବାହିତ ହେଉଛି? ସେ ଓଡ଼ିଶାରେ ଖାଲି 494 କିଲୋମିଟର ଖାଲି ଗତି କରୁଛି ଆମର ଓଡ଼ିଶାରେ, କିନ୍ତୁ ଆଉ ଅଧା ଛତିଶଗଡ଼ରୁ ଆସିଛି ଯେତେବେଳେ ଓଡ଼ିଶାକୁ, ତାହେଲେ ଓଡ଼ିଶାରେ ଖାଲି 494 କିଲୋମିଟର। କ୍ଷେତ୍ରଫଳ ତାହେଲେ କହିବା, ୟାର ଯୋଉ ନଦୀର ଯୋଉ ସୃଷ୍ଟି ହେଇଛି, ତାର ଉପନଦୀ, ଶାଖା ନଦୀ ଆଉ ଯୋଉ ତ୍ରିକୋଣ ଭୂମି ଯେତିକି ସୃଷ୍ଟି କରିଛି, ତାହେଲେ ତାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି 141,600 ବର୍ଗ କିଲୋମିଟର ସେ କ୍ଷେତ୍ରଫଳ ଅଧିକାର କରିଛି। ସେଇଭଳିଆ ଓଡ଼ିଶାରେ କେତେ ତାହେଲେ କ୍ଷେତ୍ରଫଳ ଅଧିକାର କରିଛି? ଓଡ଼ିଶାରେ ସିଏ 65,580 ବର୍ଗ କିଲୋମିଟର ସେ କ୍ଷେତ୍ରଫଳ ଅଧିକାର କରିଛି। ବୁଝିହେଲା? ତାହେଲେ ଯଦି ଏଇଟା 100% ଦେଖିବା, ୟାର କ୍ଷେତ୍ରଫଳ ଏଠି ଧର 100%, ତାହେଲେ ଓଡ଼ିଶାରେ କେତେ ଅଛି? ଖାଲି 42% ଆମ ଓଡ଼ିଶାରେ ହିଁ ଅଛି ତାର ମହାନଦୀର ଯୋଉ ଏରିଆଟା। ବୁଝିହେଲା ଏତିକି? ଏବେ ଦେଖିବା ତାର ଉପନଦୀ କଣ କଣ ସବୁ ଉପନଦୀ ଆସିକି ମିଶିଛି ମହାନଦୀରେ, ତା ଦ୍ୱାରା କି ସେ ଗୋଟେ ବୃହତ୍ତମ ନଦୀ ହେଇପାରିଛି ବା ସବୁଠାରୁ ବଡ ନଦୀ ହେଇପାରିଛି ଓଡ଼ିଶାରେ। ଲେଖ ତାର ଉପନଦୀର ନାଁ ଗୁଡା। ତେଲ ଗୋଟେ ଲେଖ, ତେଲ, ଅଙ୍ଗ ଆଉ ଇବ୍। ତାହେଲେ ଏଇ ତିନିଟା ହଉଛି ମୁଖ୍ୟ ମୁଖ୍ୟ ତାର ଉପନଦୀ, ଯାହା ଦ୍ୱାରା ମହାନଦୀଟା ପାଣି ପାଉଛି ବର୍ଷ ସାରା। ବୁଝିହେଲା? ସେଭଳିଆ ଶାଖା ନଦୀ ବି ଜାଣିନିଅ। ଶାଖା ନଦୀ ସମସ୍ତେ ପଢିଛ ଫାଷ୍ଟ କ୍ଲାସରେ, ଯେତେବେଳେ ଆମେ ଭାରତ ର ନଦୀ ପଢିଥିଲି, ମୁଁ ଭାରତ ର ନଦୀ ପଢେଇଥିଲି, ସେତେବେଳେ ମୁଁ କହିଥିଲି ଉପନଦୀ କଣ, ଶାଖା ନଦୀ କଣ। ଠିକ ଅଛି? ଉପନଦୀ ଦ୍ୱାରା ମୁଖ୍ୟ ନଦୀଟା ପାଣି ପାଇଥାଏ, ଆଉ ପାଣି ଶାଖା ନଦୀ କଣ କରୁଛି? ମୁଖ୍ୟ ନଦୀ ଦ୍ୱାରା ସେ ଶାଖା ନଦୀ ପାଣି ପାଇଥାଏ। ବୁଝିଲା? ତାହେଲେ ଶାଖା ନଦୀରେ ଲେଖ କାଠଯୋଡ଼ି, କାଠଯୋଡ଼ି, କୁଆଖାଇ ହେଲା, କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ।
ଏଇଗୁଡ଼ା ମୁଖ୍ୟ ମୁଖ୍ୟରେ ମନେ ରଖିବ, ବୁଝିହେଲା? ତାହେଲେ ଉପନଦୀ ଜାଣିଲ, ଶାଖା ନଦୀ ଜାଣିଲ। ଏବେ ଦେଖିବା କୋଉ ରାଜ୍ୟ ଦେଇକି ଏଇଟା ପ୍ରବାହିତ ହେଇଛି ଆଉ କେଉଁ କେଉଁ ଜିଲ୍ଲାରେ ଏଇଟା ପ୍ରବାହିତ ହେଇଛି। ଶାଖା ନଦୀ ଦେଖିଲ, ଏବେ ଦେଖିବା ତାହେଲେ କେଉଁ କେଉଁ ରାଜ୍ୟରେ ଏଇଟା ପ୍ରବାହିତ ହେଉଛି। ରାଜ୍ୟ ଲେଖିନିଅ ସମସ୍ତେ। ଏବେ କୁହ, ଫାଷ୍ଟ ସେ ବାହାରିଲା ଛତିଶଗଡ଼ରୁ, ତାପରେ ଆସିଲା ଓଡ଼ିଶାକୁ, ଓଡ଼ିଶାରୁ ସିଧା ଗଲା ସେ ବଙ୍ଗୋପସାଗରରେ ଯାଇକି ମୁହାଣ ସୃଷ୍ଟି କଲା। ରାଜ୍ୟରେ କ'ଣ ଲେଖିପାରିବ? ରାଜ୍ୟରେ ଖାଲି ଲେଖ ଛତିଶଗଡ଼, ଛତିଶଗଡ଼ ଆଉ ଓଡ଼ିଶା। ଆଉ ଓଡ଼ିଶାରେ ଆସିକି ସେ ଝାରସୁଗୁଡ଼ାରେ ପ୍ରବେଶ କରିଛି। ତାହେଲେ ଆମେ ଖାଲି ଓଡ଼ିଶାରେ ଦେଖିବା ସେ କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି, ହେଲା। ତା ଜିଲ୍ଲାରେ ଲେଖ ଝାରସୁଗୁଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଦା ବା ନୂଆପଡ଼ା ବି ୟାକୁ କୁହନ୍ତି, ବୁଝିହେଲା? ରାଜ୍ୟ ଆଉ ଜିଲ୍ଲା ଦେଖିଲ। ତାପରେ ଆମେ ଦେଖିବା କ'ଣ ସବୁ ଗଣ୍ଡ ଏଠି ସୃଷ୍ଟି ହେଇଛି। ଗୋଟେ ଗଣ୍ଡ ତୁମେ ଏଠି ମନେ ରଖିବ, ଯୋଉଟାକି ମହାନଦୀ ଦ୍ୱାରା ସୃଷ୍ଟି ହେଇଛି, ସାତକୋଶିଆ ଗଣ୍ଡ। ବୁଝି ହଉଛି? ତାହେଲେ ସାତକୋଶିଆ ଗଣ୍ଡ ଗୋଟେ ଏଠି ସୃଷ୍ଟି ହେଇଛି, ସାତକୋଶିଆ ଗଣ୍ଡ। ତ ୟାର ଭୂମିକା କ'ଣ ରହିଛି? ଯୋଉ ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ, ତାହେଲେ ଯୋଉ ଓଡ଼ିଶାରେ ତାହେଲେ ନଦୀର ସେ ମହାନଦୀର ଭୂମିକା କ'ଣ? ତାହେଲେ ଭୂମିକାରେ ତାହେଲେ ତୁମେ ସମସ୍ତେ ମନେ ରଖିବ, ଭୂମିକାରେ ମନେ ରଖିବ ବନ୍ୟା ନିୟନ୍ତ୍ରଣ କରାହଉଛି, ମାନେ ଯୋଉ ମହାନଦୀ ଦ୍ୱାରା ସବୁ ବନ୍ୟା ନିୟନ୍ତ୍ରଣ କରାହଉଛି, ଜଳ ବିଦ୍ୟୁତ ଉତ୍ପାଦନ କରାହଉଛି, ଜଳସେଚନ କରାହଉଛି, ଆଉ କୃତ୍ରିମ ସବୁ ଜଳ ଭଣ୍ଡାର ସବୁ ସୃଷ୍ଟି ହେଉଛି, ଯାହାଦ୍ୱାରା କେନାଲ ସୃଷ୍ଟି କରାଯାଇକି କୃଷି କାର୍ଯ୍ୟ ମଧ୍ୟ ଆମର ହେଇପାରୁଛି, ବୁଝିହେଲା? ତାହେଲେ ଏବେ ମ୍ୟାପ୍ରେ ଆମେ ଦେଖିବା ମହାନଦୀ କୋଉଠି ଉତ୍ପତ୍ତି ହେଇଛି, କୋଉ ଦେଇ ଦେଇକି ଯାଇଛି, ମୁଁ ଦେଖେଉଛି ଦେଖ, ଠିକ ଅଛି। ଏଇଟା ଦେଖ ମହାନଦୀ, ଏଇଟା ମହାନଦୀର କୋଉ ଜାଗାଟା, ଯୋଉଟା କି ଅମରକଣ୍ଟକ ମାଳଭୂମି ଛତିଶଗଡ଼ରୁ ବାହାରିଛି। ଦେଖୁଛ ଏଇଟା ଛତିଶଗଡ଼ ଲେଖା ହେଇଛି। ତାହେଲେ ଛତିଶଗଡ଼ ଦେଖ ଆମର ଗୋଟେ ପଡୋଶୀ ରାଜ୍ୟ, ହେଲା। ଇଏ ଗୋଟେ ଛତିଶଗଡ଼ ପଡୋଶୀ ରାଜ୍ୟ, ଝାଡ଼ଖଣ୍ଡ ପଡୋଶୀ ରାଜ୍ୟ, ପଶ୍ଚିମବଙ୍ଗ ପଡୋଶୀ ରାଜ୍ୟ, ଆଉ ଗୋଟେ ଆନ୍ଧ୍ରପ୍ରଦେଶ, ଯୋଉଟା କି ଆମ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ହଉଛି ଆମ ପଡୋଶୀ ରାଜ୍ୟ। ତାହେଲେ ଛତିଶଗଡ଼ରେ ଦେଖ ବାହାରିଲା, ଛତିଶଗଡ଼ରୁ ବାହାରିକି ମହାନଦୀ ଫାଷ୍ଟ କୋଉଠି ପ୍ରବେଶ କଲା? ଦେଖ ଝାରସୁଗୁଡ଼ା ଜିଲ୍ଲାରେ ଲେଖା ହେଇଛି ଝାରସୁଗୁଡ଼ା, ଏଇଟା ଦେଖ ଝାରସୁଗୁଡ଼ା ଜିଲ୍ଲା ଲେଖା ହେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଯେତେବେଳେ ସେ ପ୍ରବେଶ କରୁଛି, ଏଠି ତୁମେ ଦେଖିପାରିବ ଗୋଟେ ହୀରାକୁଦ ଡ୍ୟାମ ବନା ହେଇଛି, ଲେଖା ହେଇଛି ହୀରାକୁଦ ରିଜର୍ଭିୟର। ଯେ ହୀରାକୁଦ ଡ୍ୟାମ ଦେଇକି ସେଇଠି ଦେଖ ସମ୍ବଲପୁର ପ୍ରବେଶ କଲା, ତାପରେ ସୋନାପୁର ପ୍ରବେଶ କରିଛି, ହେଲା। ଦେଖ ଅନୁଗୁଳ ଟିକେ ଯାଇଛି, ତାପରେ ଏଟା ନୟାଗଡ଼ ବି ଯାଇଛି, ତାପରେ ଖୋର୍ଦ୍ଧା ଆସିଛି, ଖୋର୍ଦ୍ଧା ପରେ କେନ୍ଦ୍ରାପଡ଼ା ବି ଯାଇଛି, ଜଗତସିଂହପୁର ବି ଯାଇଛି, ଠିକ ହେଲା, ପୁରୀ ବି ଯାଇଛି। ତ ତାର ଯୋଉ ଆଉ ଗୁଡ଼ା ଯୋଉଗୁଡ଼ା ମୁଁ କହିଲି, ତାର ଯୋଉ ଉପନଦୀ ଏଇଠି ଦେଖ ଲକ୍ଷ୍ୟ କର, ଅଙ୍ଗ ଗୋଟେ ତାର ଦେଖ ଉପନଦୀ ଦେଖିଲ, ଅଙ୍ଗ ଗୋଟେ ତାର ହଉଛି ଉପନଦୀ, ସେଭଳି ତେଲ ଗୋଟେ ଦେଖ ତାର ଉପନଦୀ, ହେଲା। ଏପଟେ ଦେଖିବ, ଏପଟେ ଗୋଟେ ଲେଖା ହେଇନି ଇବ୍, ଏଇଟା ଦେଖ, ଏଇ ଯୋଉ ନଦୀଟା ମୁଁ ବନଉଛି, ଯୋଉ ହୀରାକୁଦ ଉପରକୁ ଆସିକି ମିଶୁଛି ଝାରସୁଗୁଡ଼ାରେ, ଏଇଟା ହଉଛି ଇବ୍ ନଦୀ, ଇବ୍, ହେଲା। ମୁଁ ଗୋଟେ କ୍ଲିୟର ଡାଇଗ୍ରାମ ବନେଇ ଦଉଛି ଯୋଉଟା କି ବୁଝିବା ପାଇଁ ତୁମକୁ ଇଜି ହବ। ଏଇଠି ଲକ୍ଷ୍ୟ କର। ଏବେ ଦେଖ ମୁଁ ତାର ଗୋଟେ କ୍ଲିୟର ଡାଇଗ୍ରାମ କରିଦଉଛି କି ଯେଠିକି ତାର ଉପନଦୀ ବି ତୁମେ ଦେଖିପାରିବ ଆଉ ତାର ଶାଖା ନଦୀ ବି ମୁଁ ଦେଖାଉଛି। ଏଇଟା ଧର ଛତିଶଗଡ଼ରୁ ସେ ବାହାରିଲା, ଛତିଶଗଡ଼ ଦେଇକି ଏମିତି ଝାରସୁଗୁଡ଼ାରେ ପଶିଲା। ଏଇଟା ଧର ଆମ ଓଡ଼ିଶାର ବର୍ଡରଟା, ଝାରସୁଗୁଡ଼ାରେ ଏମିତି ପଶିକି ଏ ଦେଇକି ସେ ମୁହାଣ ସୃଷ୍ଟି କରିଛି। ମୁହାଣ ଯୋଉ ସୃଷ୍ଟି କରିଛି ସେଠି ତାର କେତେଟା ଉପନଦୀ ବାହାରିଛି, ହେଲା। ସେ ଉପନଦୀର ନାଁ ଗୋଟେ ଗୋଟେ ବି ମୁଁ ଲେଖିଦେବି। ଆଗେ ଫିଗର ମୁଁ ଡ୍ର କରିଦଉଛି, ଦେଖ ସମସ୍ତେ। ଏଇଭଳିଆ ଦେଇକି ଦେବୀ ଗୋଟେ ଶାଖା ନଦୀ ସୃଷ୍ଟି ହେଇଛି, ହେଲା। କୁଆଖାଇ, କୁଆଖାଇରୁ ପୁଣି ଉତ୍ପନ୍ନ ହେଇଛି। ଏଇଟା ଭାର୍ଗବୀ ଯାଇଛି, ଏଆଡ଼େ ଦୟା ଯାଇଛି, ହେଲା। ଏଇଠି ଗୋଟେ ତ୍ରିକୋଣ ଭୂମି ଦେଖ ଏଇଟା ସୃଷ୍ଟି ହେଇଛି। ତାହେଲେ ଏଇଟା ଯଦି ପୁରା ଜାଗାଟା ମୁଁ ନେଇନେବି ତ ଏଇଟା ଗୋଟେ ତ୍ରିକୋଣ ଭୂମି, ଯୋଉ ବିନ୍ଦୁ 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 ଦଉଛି ଏଇଟା ପୁରାଟା ହଉଛି ତ୍ରିକୋଣ ଭୂମି। ଆଉ ଏପଟେ ଯାଇକି ସେ ବଙ୍ଗୋପସାଗରରେ ପଡିଛି, ଏଟା ହଉଛି ବଙ୍ଗୋପସାଗର, ହେଲା। ବୁଝିପାରୁଛ? ହେଲେ ବଙ୍ଗୋପସାଗର ଏଟା ହେଲା ଛତିଶଗଡ଼, ଛତିଶଗଡ଼। ସେଟା ମହାନଦୀର ମୁଁ ଦିଗ ବି ଦେଖେଇ ଦଉଛି, ସେ କୋଉ ଦିଗକୁ କୋଉ ଦିଗକୁ ପ୍ରବାହିତ ହଉଛି ବୋଲିକି ଦେଖିଲ।
ଏଇଟା ହେଲା, ଏଇଠି ଅଛି ଆମ ହୀରାକୁଦ ଡ୍ୟାମ୍। ଏଠି ହୀରାକୁଦ ଡ୍ୟାମ୍ ଅଛି, ଲେଖିଦିଅ ହୀରାକୁଦ ଡ୍ୟାମ୍। ହେଲା, ଏଇଠି ଆସିକି ହୀରାକୁଦ ଡ୍ୟାମ୍ ଆଗକୁ ସେ ମିଶିଛି ତାର ଇବ୍ ଗୋଟେ ଉପନଦୀ। ତା ପଛେ ପଛେ କଣ ମିଶିଛି? ଅଙ୍ଗ ମିଶିଛି, ଅଙ୍ଗ। ତାପରେ ତେଲ, ଲେଖିନିଅ ତେଲ। ଏଇଗୁଡ଼ା ତାହେଲେ ତାର ମୁଖ୍ୟ ତିନିଟା ଉପନଦୀ ମିଶିଥିଲେ। ତାର ଶାଖା ନଦୀ ଯୋଉ ସୃଷ୍ଟି ହେଇଛି ମହାନଦୀରୁ, ସେ ଶାଖା ନଦୀର ନାଁ ଲେଖ। ଫାଷ୍ଟ ଯୋଉ ଏଇ ଶାଖା ନଦୀଟା ଲେଖ ବିରୂପା, ହେଲା ବିରୂପା। ତାପରେ ଏଇ ଶାଖା ନଦୀଟା ନାଁ ଲେଖ କାଠଯୋଡ଼ି, କାଠଯୋଡ଼ି। କାଠଯୋଡ଼ିର ଟିକେ ପରେ ହିଁ ଆଉ ଗୋଟେ ଶାଖା ନଦୀ ସୃଷ୍ଟି ହେଇଛି, ଏ ଶାଖା ନଦୀଟା ନାଁ ଲେଖ ଦେବୀ। ତାପରେ ଏଇଟା ସବୁଠାରୁ ବଡ ଯୋଉ ଶାଖା ନଦୀ ସୃଷ୍ଟି ହେଇଛି ଏଟା ହଉଛି କୁଆଖାଇ, କୁଆଖାଇ। ହେଲା, କୁଆଖାଇରୁ ଆଉ ଗୋଟେ ଶାଖା ନଦୀ ବାହାରିଛି, ତା ନାଁ ହଉଛି ଭାର୍ଗବୀ, ଭାର୍ଗବୀ। ଆଉ ଏଇଟା ହଉଛି ଗୋଟେ ଦୟା। ଆରେ ବହୁତ ଛୋଟ ଛୋଟ ଶାଖା ନଦୀ ଅଛି, ଏତେ ମନେ ରଖନି। ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ଯୋଉଗୁଡ଼ା ଶାଖା ନଦୀ ଗୁଡ଼ା ମୁଁ ସେଇଗୁଡ଼ା ଖାଲି ଲେଖିଦେଲି, ତ ଏଇଠି ତୁମେ ଜାଣିପାରିବ। ବୁଝିହେଲା? ତାହେଲେ ମହାନଦୀ ଏବେ ସରିଲା। ଏବେ ନେକ୍ସଟ ନଦୀ ଦେଖିବା, ବ୍ରାହ୍ମଣୀ ନଦୀ। ହେଲା, ତାହେଲେ ଏବେ ପଢିବା ବ୍ରାହ୍ମଣୀ ନଦୀ। ହେଲା, ଲେଖ ବ୍ରାହ୍ମଣୀ। ତାହେଲେ ବ୍ରାହ୍ମଣୀର ଆଗେ ପଢିବା, ତାହେଲେ ଉତ୍ପତ୍ତି ସ୍ଥଳ ପଢିବା। ତାହେଲେ ଗୋଟେ ଗୋଟେ ସିକ୍ୱେନ୍ସରେ ମୁଁ ଲେଖି ଦଉଛି, ଦେଖ। ତାହେଲେ ଫାଷ୍ଟ ପଢିବା ଉତ୍ପତ୍ତି ସ୍ଥଳ। କେଉଁଠୁ ଯିଏ ତାହେଲେ ସୃଷ୍ଟି ହେଇଛି? ସେ ଗୋଟେ ସୃଷ୍ଟି ହେଇଛି ଛଟନାଗପୁର ମାଳଭୂମି। ଲେଖ ଛଟନାଗପୁର ମାଳଭୂମି, ଛଟନାଗପୁର ମାଳଭୂମି। ବୁଝିହେଲା? ଛଟନାଗପୁର ମାଳଭୂମି କୋଉଠି ଅବସ୍ଥିତ? ସେ ଝାଡ଼ଖଣ୍ଡରେ। ଏଠି ଲେଖ ଝାଡ଼ଖଣ୍ଡ। ବୁଝିହେଲା? ତାହେଲେ ମୁହାଣ କୋଉଠି ସୃଷ୍ଟି କରିଛି? ସମସ୍ତେ ଜାଣିଛ, ଇଏ ପୂର୍ବ ବାହିନୀ ନଦୀ ମାନେ ମୁହାଣ କୋଉଠି ସୃଷ୍ଟି କରିଥିବ? ଯାଇକି ବଙ୍ଗୋପସାଗରରେ। କିନ୍ତୁ ନା, ଇଏ ମୁହାଣ ସୃଷ୍ଟି କରିନି। ଇଏ ମୁହାଣ ସୃଷ୍ଟି କରିବା ପୂର୍ବରୁ ଯାଇକି ବୈତରଣୀ ନଦୀରେ ଆଗରେ ମିଶିଛି। ତାହେଲେ ସେ ଧାମରା ଗୋଟେ ଜାଗା ଯୋଉ ଅଛି ଧାମରା, ହେଲା, ଧାମରାରେ ଯାଇକି ସେ ବୈତରଣୀ ନଦୀ ସହ ଆଗରେ ମିଶିଛି, ବୈତରଣୀ ନଦୀ। ତାପରେ ବୈତରଣୀ ନଦୀ ଯାଇକି ବଙ୍ଗୋପସାଗରରେ ପଡିଛି। ବୁଝିହେଲା? ଏଇଟା ତୁମ ବହିରେ ମେନସନ ନାହିଁ, ମୁଁ ଏଇଟା କହିଦଉଛି, ବୁଝିଥିବ। ମାନେ ସମସ୍ତେ ତୁମେ ଗୋଟେ ହିଁ ଜାଣିଥିବ, ହଁ ପୂର୍ବ ବାହିନୀ ନଦୀ ମାନେ ଯାଇକି ବଙ୍ଗୋପସାଗରରେ ମୁହାଣ ସୃଷ୍ଟି କରିବ। ନା, ଇଏ ମୁହାଣ ସୃଷ୍ଟି କରିନି, ଇଏ ଧାମରା ଠାରେ ଯାଇକି ବୈତରଣୀ ନଦୀ ସହ ମିଶିଛି, ତାପରେ ବୈତରଣୀ ନଦୀ ଯାଇକି ବଙ୍ଗୋପସାଗରରେ ପଡିଛି। ବୁଝିହେଲା? ତାହେଲେ ଏଇଟା ଯଦି ଯେମିତି ମହାନଦୀକୁ ମୁଁ କହିଲି ଓଡ଼ିଶାର ସବୁଠାରୁ ବଡ ନଦୀ, ସେଇଭଳିଆ ବ୍ରାହ୍ମଣୀ ହଉଛି ଓଡ଼ିଶାର ଦ୍ୱିତୀୟ ବଡ ନଦୀ, ଦ୍ୱିତୀୟ ବଡ ନଦୀ। ହେଲା, ତାହେଲେ ପ୍ରଥମ ବଡ ନଦୀ ହଉଛି ମହାନଦୀ, ଦ୍ୱିତୀୟ ବଡ ନଦୀ ହଉଛି ବ୍ରାହ୍ମଣୀ। ସେଇଭଳିଆ ଏଠି କଣ ଡ୍ୟାମ ଦେଖାଯାଏ? ସେଠି ଯେମିତି ମୁଁ କହିଲି ସେଠି ହୀରାକୁଦ ଡ୍ୟାମ ଅଛି, ଏଠି ସେମିତି ରେଙ୍ଗାଲି ଡ୍ୟାମ ଅଛି, ରେଙ୍ଗାଲି ଡ୍ୟାମ। ଶାଖା ନଦୀ ଲେଖ, ଶାଖା ନଦୀ ହଉଛି ଖରସ୍ରୋତ, ତାର ଶାଖା ନଦୀ ନାଁ ହଉଛି ଖରସ୍ରୋତା। ହେଲା, ଆଉ କିଛି ଛୋଟ ଛୋଟ ତାର ଉପନଦୀ ବି ଅଛି, ଦୁଇଟା ଉପନଦୀ ଅଛି, ଉପନଦୀ ବି ଲେଖି ନିଅ। ଗୋଟେ ହଉଛି କଏଲ, ଆଉ ଗୋଟେ ହଉଛି ଶଙ୍ଖ। କଏଲ ଆଉ ଶଙ୍ଖ ଦ୍ଵାରା ସେ ଜଳ ପାଉଛି, ଆଉ ଗୋଟେ ହିଁ ତାର ଶାଖା ନଦୀ ସୃଷ୍ଟି କରିଛି ଖରସ୍ରୋତା। ବୁଝିହେଲା? ସେଟା ତାର ଦୈର୍ଘ୍ୟ ଲେଖି ରଖ। ତାହେଲେ ଦୈର୍ଘ୍ୟ 799 କିଲୋମିଟର। ବୁଝିହେଲା? ତାହେଲେ କେଉଁ କେଉଁ ରାଜ୍ୟରେ ଏଟା ପ୍ରବାହିତ ହଉଛି ଏବେ କମନ ସେନ୍ସ ଲଗେଇକି ତୁମେ ଜାଣିପାରିବ। ତାହେଲେ ଝାଡ଼ଖଣ୍ଡରୁ ବାହାରିଲା, ଆସିଲା ଓଡ଼ିଶାରେ ବୈତରଣୀ ନଦୀ ସହ ମିଶିଲା। ତାହେଲେ କେଉଁ କେଉଁ ରାଜ୍ୟ ହବ? ଓଡ଼ିଶା ଆଉ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ବୁଝିହେଲା? ତାହେଲେ କେଉଁ କେଉଁ ଜିଲ୍ଲାରେ ପ୍ରବାହିତ ହେଉଛି, ଜିଲ୍ଲା ଗୁଡ଼ା ଲେଖି ନବ। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଆଉ କଟକ। ଆହୁରି ବି ଅଛି, ଯାଜପୁରକୁ ବି ଯାଇଛି, ଲେଖିନିଅ ତାହେଲେ ଯାଜପୁର, କେନ୍ଦ୍ରାପଡ଼ା। ଯେତିକି ମନେ ପଡ଼ିବ ତୁମେ ଲେଖିବ, କିନ୍ତୁ ସବୁ ପଏଣ୍ଟ ଚେଷ୍ଟା କରିବ, ସବୁରୁ ଗୋଟେ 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 ପଏଣ୍ଟ ତୁମେ ସବୁ ପଏଣ୍ଟ ମୁଁ ପଏଣ୍ଟ ୱାଇଜ କରିଦେଇଛି ତ ବୁକ୍ରେ ପୁରା ଥିଓରି ୱାଇଜ ଲେଖିଛି, ମୁଁ ସେଇଠୁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡାକୁ ତୁମକୁ କହିଦଉଛି। ଆଉ ଥରେ ରିଭାଇଜ କରିଦଉଛି। ଦେଖ, ତା ଉତ୍ପତ୍ତି ସ୍ଥଳ ହଉଛି ଛଟନାଗପୁର ମାଳଭୂମି, ଯୋଉଟା କି ଝାଡ଼ଖଣ୍ଡରେ ଅବସ୍ଥିତ। ଆସିକି ମୁହାଣ ସୃଷ୍ଟି କରିଛି ସେ ଧାମରା ଠାରେ ମିଶିଛି ବୈତରଣୀ ସହ, ସେ ବୈତରଣୀ ଯାଇକି ତାପରେ ମିଶିଛି ବଙ୍ଗୋପସାଗରରେ। ବୁଝିହେଲା? ତାପରେ ସେ ଦ୍ୱିତୀୟ ବଡ ନଦୀ ହଉଛି ବ୍ରାହ୍ମଣୀ। ଆଉ ଗୋଟେ ଡ୍ୟାମ ସେ ତିଆରି ହେଇଛି ସେଇ ବ୍ରାହ୍ମଣୀ ନଦୀରେ, ରାଙ୍ଗାଲି ଡ୍ୟାମ। ଆଉ ଶାଖା ନଦୀ ହଉଛି ଖରସ୍ରୋତା। ଆଉ ଉପନଦୀ ଦୁଇଟା ଅଛି, ଗୋଟେ ହଉଛି କଏଲ ଆଉ ଗୋଟେ ଶଙ୍ଖ। ଆଉ ତାର ଦୈର୍ଘ୍ୟ ହଉଛି 799 କିଲୋମିଟର। ଆଉ କେଉଁ କେଉଁ ରାଜ୍ୟରେ ପ୍ରବାହିତ ହେଉଛି? ଓଡ଼ିଶା ଆଉ ଝାଡ଼ଖଣ୍ଡ। ତାହେଲେ ମ୍ୟାପ୍ରେ ବି ଦେଖିନିଅ। ତାହେଲେ ବ୍ରାହ୍ମଣୀ ନଦୀକୁ ଦେଖ, ମ୍ୟାପ୍ରେ ଦେଖାଯାଉଛି କୋଉଟା? ଏଇ ଦେଖ ଶଙ୍ଖ, ଏଇଟା ଏଇଠି ଲକ୍ଷ୍ୟ କର, ଏଇଟା ଶଙ୍ଖ, ଇଏ ହଉଛି କଏଲ। କଏଲ ଦେଖ ଝାଡ଼ଖଣ୍ଡରୁ ଆସିଲା, ଏଇଟା ବ୍ରାହ୍ମଣୀ ନଦୀ ହେଇ ଦେଖ ପ୍ରବାହିତ ହେଲା, ଦେଖୁଛ? ଢେଙ୍କାନାଳ ଦେଇକି ଯାଜପୁର ଦେଇକି କେନ୍ଦ୍ରାପଡ଼ା ପାଖରେ ସେ ମିଶିଛି ବୈତରଣୀ ନଦୀରେ। ବୁଝିହେଲା? ତାହେଲେ ଏଇଟା ଦେଖିଲ ବ୍ରାହ୍ମଣୀ ନଦୀ ଲେଖା ହେଇଛି ବ୍ରାହ୍ମଣୀ ନଦୀ। ଏବେ ଚାଲ ପଢିବା ସୁବର୍ଣ୍ଣରେଖା ନଦୀ। ତାହେଲେ 3 ନମ୍ବର ଆମେ ନଦୀ ପଢିବା, ତାର ନାଁ ହଉଛି ସୁବର୍ଣ୍ଣରେଖା ନଦୀ। ହେଲା, ସୁବର୍ଣ୍ଣରେଖା। ଯେ ସୁବର୍ଣ୍ଣରେଖା ନଦୀଟା ତାର ଉତ୍ପତ୍ତି ମନେ ରଖିବ। ଉତ୍ପତ୍ତି ମୁଁ ବି ଲେଖିଦଉଛି ଗୋଟେ ଗୋଟେ ପଏଣ୍ଟ କରିକି। ଉତ୍ପତ୍ତି ସ୍ଥଳ ଲେଖ ସେଇ ଛଟନାଗପୁର ମାଳଭୂମିରେ। ହେଲା, ଛଟନାଗପୁର ମାଳଭୂମି। ତ ଏବେ ଆଉ କହିତେ ପଡିବନି ଛଟନାଗପୁର ମାଳଭୂମି କୋଉଠି ଅଛି, ବୁଝିଲା? ତ ଛଟନାଗପୁର ମାଳଭୂମିରେ ବାହାରିକି ସେ ପଶ୍ଚିମବଙ୍ଗ ମଧ୍ୟ ଦେଇକି ବାଲେଶ୍ୱରକୁ ଆସିଛି। ହେଲା, ଆଉ ମୁହାଣ କୋଉଠି ସୃଷ୍ଟି କରିଛି? ସେଇ ବଙ୍ଗୋପସାଗରରେ। ତାହେଲେ କହିତେ ପଡିବନି, ମୁହାଣ ଲେଖ ବଙ୍ଗୋପସାଗର, ବଙ୍ଗୋପସାଗରରେ ସେ ମୁହାଣ ସୃଷ୍ଟି କରିଛି। ହେଲା, କେଉଁ କେଉଁ ରାଜ୍ୟ ଦେଇକି ପ୍ରବାହିତ ହେଉଛି ଏବେ ତୁମେ ନିଜେ କୁହ, କମେଣ୍ଟରେ ଜଣାଅ। ସୁବର୍ଣ୍ଣରେଖା ନଦୀ କେଉଁ କେଉଁ ରାଜ୍ୟ ଦେଇକି ପ୍ରବାହିତ ହେଉଛି? ତାହେଲେ ମୁଁ ଆଉ ଥରେ ବି କହିଦେଉଛି, ଛଟନାଗପୁର ବାହାରିଲା ମାନେ ଝାଡ଼ଖଣ୍ଡ ହବ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଉ ଓଡ଼ିଶା। ପୁଣି ଜିଲ୍ଲା ଯଦି ଆମେ ଖାଲି ଓଡ଼ିଶାର ଜିଲ୍ଲା ଦେଖିବା, କେଉଁ ଜିଲ୍ଲାରେ ଏଟା ପ୍ରବାହିତ ହେଇଛି, ତାହେଲେ ଖାଲି ବାଲେଶ୍ୱର ଜିଲ୍ଲାରେ ହିଁ ଏଟା ପ୍ରବାହିତ ହେଇଛି। ଖାଲି ବାଲେଶ୍ୱର ଜିଲ୍ଲା ଦେଇକି ସେ ଯାଇକି ବଙ୍ଗୋପସାଗରରେ ପଡ଼ିଛି। ବୁଝିହେଲା? ୟା ଦୈର୍ଘ୍ୟ ଲେଖ, ଦୈର୍ଘ୍ୟ ଲେଖ 433 କିଲୋମିଟର। ତାହେଲେ ମ୍ୟାପ୍ରେ ବି ଦେଖିନେବା ସୁବର୍ଣ୍ଣରେଖା ନଦୀକୁ। ଏଠି ଦେଖ, ଦେଖାଯାଉନି, ସାଇଡରେ ଦେଖ, ଲକ୍ଷ୍ୟ କରିବ, ଏଇଟା ଏଇ ସାଇଡ ଯୋଉ ଆସୁନି ବ୍ଲୁଟା ଦେଖ ଲେଖା ହେଇଛି, ଏଇଟା ୱେଷ୍ଟ ବେଙ୍ଗଲ ଦେଇକି ଆସିକି ଯୋଉ ବାଲେଶ୍ୱର ଦେଇକି ଏଠି ମୁହାଣ ସୃଷ୍ଟି କରିଛି, ଏଇଟା ହଉଛି ସୁବର୍ଣ୍ଣରେଖା ନଦୀ। ଏ ଦେଖ ଝାଡ଼ଖଣ୍ଡ, ଏଠିକି ଝାଡ଼ଖଣ୍ଡ, ଏଇଟା ହେଲା ପଶ୍ଚିମବଙ୍ଗ, ଏଇଟା ପଶ୍ଚିମବଙ୍ଗ, ଏଇଟା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଛଟନାଗପୁର ମାଳଭୂମିରୁ ବାହାରିଲା, ହେଲା, ଛଟନାଗପୁର ମାଳଭୂମି ଦେଇକି ପଶ୍ଚିମବଙ୍ଗ ଦେଇକି ସେ ବାଲେଶ୍ୱରରେ ଓଡ଼ିଶାକୁ ପ୍ରବେଶ କରିଛି, ତାପରେ ଆସିକି ମୁହାଣ ସୃଷ୍ଟି କରିଛି ବଙ୍ଗୋପସାଗରରେ। ସୁବର୍ଣ୍ଣରେଖା ନଦୀ ସରିଲା। ଏବେ ଦେଖିବା ସୁବର୍ଣ୍ଣରେଖା ପରେ ବୈତରଣୀ ନଦୀ। ତାହେଲେ ମହାନଦୀ ସରିଲା, ବ୍ରାହ୍ମଣୀ ସରିଲା, ସୁବର୍ଣ୍ଣରେଖା ସରିଲା, ଏବେ ପଢିବା ବୈତରଣୀ। ହେଲା, ବୈତରଣୀ। ବୈତରଣୀ ପରେ କଣ ପଢିବା? ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ। ଠିକ ଅଛି। ତାହେଲେ ବୈତରଣୀର ସେଇଭଳିଆ ଉତ୍ପତ୍ତି ସ୍ଥଳ କୁହ ସମସ୍ତେ। ଉତ୍ପତ୍ତି ସ୍ଥଳ, ତାହେଲେ ୟାର ଉତ୍ପତ୍ତି ସ୍ଥଳ ହଉଛି ଗୋନାସିକା। ଏଟା ସମସ୍ତେ ଶୁଣିଥିବ ଗୋନାସିକା। ଗୋନାସିକା ପର୍ବତ ତାହେଲେ କେଉଁ ଜିଲ୍ଲାରେ ଅବସ୍ଥିତ? ଗୋନାସିକା ପର୍ବତ କେନ୍ଦୁଝରରେ ଅଛି। ହେଲା, କେନ୍ଦୁଝର। ତାହେଲେ କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବୈତରଣୀ ନଦୀ ବାହାରି ଯାଇକି ତାହେଲେ ସେ ମୁହାଣ କୋଉଠି ସୃଷ୍ଟି କରିଛି? ଇଏ ମୁହାଣ ସୃଷ୍ଟି କରିନି, ଇଏ ବୈତରଣୀ ନଦୀ ଓଡ଼ିଶାରେ ହିଁ ବାହାରିକି ଓଡ଼ିଶାରେ ହିଁ ଲୁପ୍ତ ହେଇଯାଇଛି। ବୁଝିହେଲା? ସେଭଳିଆ ତାର ଉପନଦୀ ମନେ ରଖିବ ସାଳନ୍ଦୀ। ଏଟା ମୁଁ କହିଥିଲି ଗୋଟେ ନଦୀ ସାଳନ୍ଦୀ, ଫାଷ୍ଟ ଯେତେବେଳେ କହିଲି ସବୁ ନଦୀ ଗୁଡା ଡିଟେଲ୍ସରେ କହୁଥିଲି। ସେ ସାଳନ୍ଦୀ ନଦୀ ପୁଣି କୋଉଠି ବାହାରିଛି? ସେ ମେଘାସନ ବୋଲି ଗୋଟେ ପର୍ବତ ଅଛି, ମେଘାସନ ପର୍ବତ, ଯୋଉଟା କି କେଉଁ ଜିଲ୍ଲାରେ ପର୍ବତ? ସିଏ ବି ଆମର ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ। ହେଲା, ଉତ୍ପତ୍ତି ହେଲା ଗୋନାସିକା ପର୍ବତରୁ, କିନ୍ତୁ ମୟୂରଭଞ୍ଜରୁ ଗୋଟେ ସାଳନ୍ଦୀ ନଦୀ ଯାଇକି ସେ ବୈତରଣୀ ନଦୀରେ ମିଶିକି ସେ ବୈତରଣୀ ନଦୀକୁ ଜଳ ଯୋଗାଇଲା। ତା ଦ୍ୱାରା କଣ ହଉଛି? ବୈତରଣୀ ନଦୀ କିଛି ବାଟ ଗତି କରିପାରିଲା। ହେଲା, ସେଭଳିଆ ତାର ଦୈର୍ଘ୍ୟ ଲେଖ। ଦୈର୍ଘ୍ୟ 365 କିଲୋମିଟର। ବୁଝିଗଲା? ତାହେଲେ ତମେ ଜିଲ୍ଲା କହିପାରିବ, କେନ୍ଦୁଝର ଆଉ ମୟୂରଭଞ୍ଜରେ ଏଟା ପ୍ରବାହିତ ହେଉଛି। ସେଭଳିଆ ବୁଢା ବଳଙ୍ଗକୁ ଆସ। ତାହେଲେ ବୁଢା ବଳଙ୍ଗର ଉତ୍ପତ୍ତି ସ୍ଥଳ ଲେଖ। ସେ ଶିମିଳିପାଳ ପାହାଡ଼, ହେଲା, ଶିମିଳିପାଳ ପାହାଡ଼ରୁ ବାହାରିଛି। ତାହେଲେ ଶିମିଳିପାଳ ପାହାଡ଼ କେଉଁ ଜିଲ୍ଲାରେ? ମୟୂରଭଞ୍ଜ ଜିଲ୍ଲାରେ। ହେଲା, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ବୁଢ଼ାବଳଙ୍ଗ ନଦୀ ବାହାରିକି ମୁହାଣ କୋଉଠି ସୃଷ୍ଟି କରୁଛି? ମୁହାଣ ଲେଖ। ସେ ବଙ୍ଗୋପସାଗର ଯାଇକି ମୁହାଣ ସୃଷ୍ଟି କରିଛି, ବଙ୍ଗୋପସାଗରରେ। ତାହେଲେ କେଉଁ କେଉଁ ଜିଲ୍ଲା ଦେଇକି ପ୍ରବାହିତ ହେଉଛି? ଜିଲ୍ଲା ଲେଖ। ମୁଖ୍ୟତଃ ସେ ମୟୂରଭଞ୍ଜରେ ବେଶୀ ପ୍ରବାହିତ ହେଇଛି। ତାପରେ ସେ କେଉଁ ଜିଲ୍ଲାକୁ ଯାଇଛି? ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲାକୁ ସେ ଯାଇଛି। ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲା। ଦୈର୍ଘ୍ୟ ଲେଖ ତାହେଲେ 175 କିଲୋମିଟର। ଆଉ ଏଠି ଗୋଟେ ତୁମ ପାଇଁ ମୁଖ୍ୟ ହେଇଯାଉଛି ବୁଢ଼ାବଳଙ୍ଗ ନଦୀଟା। କଣ ପାଇଁ? ଏଠି ଗୋଟେ ଜଳପ୍ରପାତ ଅଛି। ଯେମିତି ଡୁଡୁମା ଜଳପ୍ରପାତ କହିଥିଲି ମାଛକୁଣ୍ଡ ନଦୀରେ, ସେଭଳିଆ ଏଠି ଗୋଟେ ଜଳପ୍ରପାତ ଅଛି। ଜଳପ୍ରପାତର ନାଁ ଲେଖ, ବରେହି ପାଣି। ହେଲା, ବରେହି ପାଣି। ଆଉ ଏଠି ଦୁଇଟା ମୁଖ୍ୟ ମୁଖ୍ୟ ସହର ବି ଏଇ ନଦୀ କୂଳରେ ଗଢି ଉଠିଛି। ଗୋଟେ ହଉଛି ବାରିପଦା, ଆଉ ଗୋଟେ ହଉଛି ବାଲେଶ୍ୱର। ଏଇ ଦୁଇଟା ମୁଖ୍ୟ ସହର ଏ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବୁଝି ହେଉଛି? ତାହେଲେ ଏତିକି ପଢିଲେ ଆମେ ବୁଢ଼ାବଳଙ୍ଗ ଆଉ ବୈତରଣୀ ବିଷୟରେ। ଆଉ ଦୁଇଟା ନଦୀ ଯୋଉଟା ରହିଗଲା ଆମର, ଋଷିକୁଲ୍ୟା ଆଉ ବଂଶଧରା, ଚାଲ ତାକୁ ଆଗରେ ବୁଝିନେବା। ତାହେଲେ ଋଷିକୁଲ୍ୟା ବଂଶଧର ଦେଖିବା। ସେ ଦିଟା ଆମର ଲାଷ୍ଟ ନଦୀ ରହିଯାଇଛି ଓଡ଼ିଶାର। ତାହେଲେ ପଞ୍ଚମତମ ନଦୀ ଥିଲା କଣ? ପଞ୍ଚମରେ କଣ ପଢିବା ମୁଁ କହିଥିଲି? ଋଷିକୁଲ୍ୟା। ହେଲା, ଋଷିକୁଲ୍ୟା। ଆଉ ଗୋଟେ ରହିଯିବ 6 ନମ୍ବର ଯୋଉଟା ବଂଶଧାରା। ହେଲା, ବଂଶଧାରା। ତାହେଲେ ଆଗରେ ଋଷିକୁଲ୍ୟା ବିଷୟରେ ମୁଁ କହୁଛି, ଲେଖ। ତାହେଲେ ଉତ୍ପତ୍ତି ସ୍ଥଳ, ସେଭଳିଆ ଉତ୍ପତ୍ତି ସ୍ଥଳ ୟାର ଲେଖ। ଋଷି ଗୋଟେ ପର୍ବତ ଅଛି, ସେଇଠୁ ସେ ବାହାରିଛି। ତାହେଲେ ଋଷି ପର୍ବତରୁ ଋଷିକୁଲ୍ୟା ବାହାରିଛି। ଏଇଟା କେଉଁ ଜିଲ୍ଲାରେ? ଓଡ଼ିଶାର ଏଟା କନ୍ଧମାଳ ଜିଲ୍ଲାରେ। ମନେ ରଖିବ ଏଗୁଡ଼ା ସବୁ। ହେଲା, କନ୍ଧମାଳ ଜିଲ୍ଲାରେ ଏଟା ଅବସ୍ଥିତ। ସେଟା ମୁହାଣ କୋଉଠି ସୃଷ୍ଟି କରିଛି? ମୁହାଣ ସେଇ ବଙ୍ଗୋପସାଗରରେ। ହେଲେ ବଙ୍ଗୋପସାଗର ଯାଇକି ସେ ମୁହାଣ ସୃଷ୍ଟି କଲା। ଉପନଦୀ ଲେଖିନିଅ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା ଉପନଦୀ। ଉପନଦୀରେ ଲେଖ ଧନେଇ, ବଡ଼ ନଦୀ ଆଉ ବାଘୁଆ। ହେଲା, ଧନେଇ, ବଡ଼ ନଦୀ ଆଉ ବାଘୁଆ। ତାହେଲେ ପ୍ରଶ୍ନରେ ଆସେ, ଓଡ଼ିଶାର କେଉଁ ନଦୀ ମୁହାଣ ସୃଷ୍ଟି କରିନାହିଁ ବା ତ୍ରିକୋଣ ଭୂମି ସୃଷ୍ଟି କରିନାହିଁ? ତୁମେ ଉତ୍ତର ଲେଖିବ ଋଷିକୁଲ୍ୟା ନଦୀ, ସେ ତ୍ରିକୋଣ ଭୂମି ସୃଷ୍ଟି କରିନାହିଁ। ହେଲା, ତାହେଲେ ସେଇଭଳିଆ ୟାର ଦୈର୍ଘ୍ୟ ଲେଖିନିଅ 165 କିଲୋମିଟର। ଏତିକି ହେଲା ଋଷିକୁଲ୍ୟା ନଦୀ ବିଷୟରେ। ତାପରେ ଏବେ ଦେଖିବା ବଂଶଧାରା ନଦୀ ବିଷୟରେ। ତାହେଲେ ତାର ଉତ୍ପତ୍ତି ସ୍ଥଳ କୋଉଠି? ଉତ୍ପତ୍ତି ସ୍ଥଳ ଲେଖ କଳାହାଣ୍ଡି ଜିଲ୍ଲାର ଗୋଟେ ପର୍ବତ୍ୟାଞ୍ଚଳ ବା ଯେମିତିକି ପର୍ବତରେ ଘେରି ରହିଛି ଯୋଉ ଅଞ୍ଚଳ ଗୁଡାରେ, ସେଇଠୁ ବାହାରିଛି। ସେଇଟା ମୁଁ ଲେଖିଦଉଛି, କଳାହାଣ୍ଡିରୁ ସେ ବାହାରିଲା। ହେଲା, ସେଇଭଳିଆ ତାହେଲେ ମୁହାଣ କୋଉଠି ସୃଷ୍ଟି କରିଛି? ଏଇ ବଂଶଧାରା ନଦୀଟା କଣ ହେଇଛି? ସେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଯାଇଛି ଆଉ ଆନ୍ଧ୍ରପ୍ରଦେଶରେ ଯାଇକି ସେ ମୁହାଣ ସୃଷ୍ଟି କରିଛି ଆନ୍ଧ୍ରପ୍ରଦେଶରେ। ତାହେଲେ ଆନ୍ଧ୍ରପ୍ରଦେଶର କେଉଁ ଜାଗା? ଆନ୍ଧ୍ରପ୍ରଦେଶର ଜାଗାର ନାଁ ଲେଖିଦିଅ କଳିଙ୍ଗପାଟନମ। କଳିଙ୍ଗପଟନମ। ହେଲା, ତ କଳିଙ୍ଗପଟନମରେ ସେ ଯାଇକି ତାର ମୁହାଣ ସୃଷ୍ଟି କରିଛି। ତାହେଲେ ୟାର ଉପନଦୀ ଗୋଟେ ଥିବ କି ନାଇଁ? ବଡ ନଦୀଟା ମାନେ ଯେତେ ଜଳ ପାଉଛି କୋଉଠୁ? ଏଗୁଡା ସବୁ ଆମେ କୋଉ ନଦୀରେ ପଢୁଛେ? ଉପଦ୍ୱୀପୀୟ ନଦୀରେ। ତାହେଲେ ଯେ ଉପଦ୍ୱୀପୀୟ ନଦୀରେ ସେ ଯୋଉ ବର୍ଷ ସାରା ତ ଆମେ ବରଫରେ ଏଟା ପାଣି ପାଉନୁ ବା ବର୍ଷା ଦ୍ୱାରା ଏଇ ନଦୀଟା ପାଣି ପାଇଥାଏ। ୟାର ଉପନଦୀ ଥିବ। ତାହେଲେ ଉପନଦୀ ଲେଖ ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟା ମନେ ରହିବ ଯେ ମହେନ୍ଦ୍ର ତନୟା ପୁଣି କୋଉ ପର୍ବତରୁ ବାହାରିଛି? ମହେନ୍ଦ୍ରଗିରିରୁ। ମହେନ୍ଦ୍ରଗିରିରୁ। ବୁଝିହେଲା? ଏবার ଦୈର୍ଘ୍ୟ ଲେଖ। ଦୈର୍ଘ୍ୟ 230 କିଲୋମିଟର।
ଆଉ କେଉଁ କେଉଁ ରାଜ୍ୟରେ ପ୍ରବାହିତ ହେଇଛି, ରାଜ୍ୟ ବି ଲେଖିନିଅ। ଏବେ କୁହ କେଉଁ କେଉଁ ରାଜ୍ୟ? ଓଡ଼ିଶାର ଉତ୍ପତ୍ତି ସ୍ଥଳ ଆଉ ମୁହାଣ ସୃଷ୍ଟି କରିଛି ଯାଇକି ଆନ୍ଧ୍ରପ୍ରଦେଶରେ। ତାହେଲେ ଦିଟା ରାଜ୍ୟରେ ହିଁ ଏଇଟା ପ୍ରବାହିତ ହେଉଛି କି ନାହିଁ? ଆନ୍ଧ୍ରପ୍ରଦେଶରେ। ବୁଝିହେଲା? ଏବେ ଚାଲ ମ୍ୟାପ୍ରେ ବି ମୁଁ ଦେଖେଇ ଦଉଛି ସବୁ ନଦୀ ଗୁଡ଼ା, ଆଉ ଥରେ ତୁମ ମନେ ରହିଯିବ। ତାହେଲେ ମ୍ୟାପ୍ରେ ଦେଖ, ମୁଁ ଆଉ ଥରେ ସବୁ ନଦୀ ଗୁଡ଼ାକୁ ତୁମକୁ ରିଭାଇଜ କରିଦଉଛି। ଯୋଉ ନବରଙ୍ଗପୁର କହିଲି, ତାହେଲେ ତୁମ ମନରେ ପ୍ରଶ୍ନ ଆସିଥିବ, ନବରଙ୍ଗପୁରରେ ମହାନଦୀ ତ ନାହିଁ। ତ ନଦୀ ତନ୍ତ୍ର ଅନୁସାରେ ମୁଁ ସବୁ ଜିଲ୍ଲା ଗୁଡ଼ା କହୁଛି, କେଉଁ କେଉଁ ଜିଲ୍ଲାରୁ ବି ତାର ଉପନଦୀ ଆସିଛି। ବୁଝିଲା? ତାହେଲେ ମୁଁ ମୁଖ୍ୟ ଖାଲି ମହାନଦୀରେ ଏବେ ଦେଖାଉଛି। ମହାନଦୀରେ ତ ଆହୁରି ଉପନଦୀ ତାର ମିଶିକି ମହାନଦୀ ସୃଷ୍ଟି ହେଇଛି ନା ନାଇଁ? ତ ଆମ ଓଡ଼ିଶାରେ କେଉଁ କେଉଁ ଉପନଦୀ ଅଛି ସେଗୁଡ଼ାର ମୁଁ ନାଁ କହିଲି। କ'ଣ କ'ଣ ନା, ଗୋଟେ ହେଉଛି ଇବ୍ ନଦୀ, ଆଉ ଗୋଟେ ହେଉଛି ଅଙ୍ଗ ନଦୀ, ଆଉ ଗୋଟେ ହେଉଛି ତେଲ ନଦୀ। ଯୋଉଟା ରେଡ୍ରେ ଦେଖ ମୁଁ ଡ୍ର କରୁଛି, ହେଲା ମହାନଦୀ। ମହାନଦୀ ଆସିକି ମୁହାଣ ସୃଷ୍ଟି କରିଛି। ହେଲା, ବୁଝିହେଲା? ତାପରେ ଦେଖ, ମହାନଦୀ ପରେ ଆମେ ବ୍ରାହ୍ମଣୀ ପଢିଲେ। ବ୍ରାହ୍ମଣୀର ପୁଣି ଦୁଇଟା ଉପନଦୀ ଥିଲା, ଗୋଟେ ଥିଲା ଶଙ୍ଖ ଉପନଦୀ, ଆଉ ଗୋଟେ ଥିଲା କଏଲ। ହେଲା, ତାହେଲେ ଶଙ୍ଖ ଆଉ କଏଲ ମିଶିକିରି ବ୍ରାହ୍ମଣୀ ସୃଷ୍ଟି କରିଥିଲେ। ଆଉ ବ୍ରାହ୍ମଣୀ ଝାଡ଼ଖଣ୍ଡରୁ ଆସିକି ଆମ ଓଡ଼ିଶାରେ ପ୍ରବାହିତ ହେଇକି ଯାଇକି ବଙ୍ଗୋପସାଗରରେ ପଡ଼ିଥିଲା। ବୁଝିହେଲା? ବ୍ରାହ୍ମଣୀ ପରେ ଆମେ ସୁବର୍ଣ୍ଣରେଖା ପଢିଲେ। ସୁବର୍ଣ୍ଣରେଖା ବାହାରିଲା ସେଇ ଛୋଟନାଗପୁର ମାଳଭୂମିରୁ। ଛୋଟନାଗପୁର ମାଳଭୂମି ଦେଇକି ପଶ୍ଚିମବଙ୍ଗକୁ ଆସିଲା। ପଶ୍ଚିମବଙ୍ଗରୁ ସେ ଓଡ଼ିଶାକୁ ବାଲେଶ୍ୱରରେ ପ୍ରବେଶ କଲା। ପ୍ରବେଶ କରି ଯାଇକି ମୁହାଣ ସୃଷ୍ଟି କରିଛି ବଙ୍ଗୋପସାଗରରେ। ବୁଝିହେଲା? ବ୍ରାହ୍ମଣୀ ପରେ ଆମେ ବୈତରଣୀ ପଢିଲେ। ବୈତରଣୀ ନଦୀ ଦେଖ, କୋଉଟା ବୈତରଣୀ ନଦୀ? ବୈତରଣୀ ନଦୀରେ ବି ମୁଁ କଣ କହିଥିଲି, ତାର ଗୋଟେ ହିଁ ଆମର ଉପନଦୀ ଥିଲା, ତାର ନାଁ ହଉଛି ସାଳନ୍ଦୀ। ଦେଖୁଛ ସାଳନ୍ଦୀ ନଦୀ? ଏଇଟା ଦେଖ ସାଳନ୍ଦୀ। ତାହେଲେ ଏଇଟା ହେଲା ବୈତରଣୀ ନଦୀ। ଇଏ ଯାଇକି ଏଇଟା ହେଲା ବୈତରଣୀ। ହେଲା, ବୈତରଣୀ ପରେ କଣ ପଢିଲେ? ବୁଢା ବଳଙ୍ଗ। ଦେଖାଉଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ଏଇଟା ଦେଖ ବୁଢା ବଳଙ୍ଗ ନଦୀ। ମୟୂରଭଞ୍ଜ ଜିଲ୍ଲାରୁ ସେ ଯାଇକି ବାଲେଶ୍ୱର ଯାଇକି ସିଏ ମୁହାଣ ସୃଷ୍ଟି କରିଛି ବୁଢା ବଳଙ୍ଗ ନଦୀ। ତାପରେ ଦେଖ, ଏଇଟା ଗୋଟେ ଆଉ ଗୋଟେ ବଡ ନଦୀଟା ଯୋଉଟା କି ହେଲା ବଂଶଧାରା ନଦୀ। ଏଇଟା ଦେଖ ବଂଶଧାରା ନଦୀ, ଏଇଟା ଯାଇକି ମୁହାଣ ସୃଷ୍ଟି କରିଛି ଆନ୍ଧ୍ରପ୍ରଦେଶରେ ଯାଇକି ମୁହାଣ ସୃଷ୍ଟି କରିଛି। ସେ ଜାଗାଟା କଣ ଥିଲା? କଳିଙ୍ଗପଟ୍ଟନମରେ। ବୁଝିହେଲା? ସବୁ ଦେଖିପାରିଲ ମ୍ୟାପ୍ରେ କୋଉଠି ଓଡ଼ିଶାର କୋଉ ଜାଗାରେ ନଦୀ ପ୍ରବାହିତ ହେଇଛି ବୋଲିକି। ଏଇଟା ସବୁ ମୁଖ୍ୟ ମୁଖ୍ୟ ନଦୀ। ତା ଛଡା ବି ଆହୁରି ଯୋଉ ଛୋଟ ଛୋଟ ନଦୀ ମୁଁ କହିଥିଲି, ଶବରୀ ନଦୀ କହିଥିଲି, ହେଲା, ସେ ଇନ୍ଦ୍ରାବତୀ ବି କହିଥିଲି। ଏଗୁଡ଼ା ସବୁ ଛୋଟ ଛୋଟ ବି ନଦୀ ଅଛି। ତ ଏଗୁଡ଼ା ତୁମ ଏତେ ଦରକାର ନାହିଁ। ମୁଖ୍ୟ ମୁଖ୍ୟ ନଦୀ ମନେ ରଖିବ: ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଆଉ ବଂଶଧାରା ନଦୀ। ଏଗୁଡ଼ା ଛଅଟା ମୁଖ୍ୟ ନଦୀ ତୁମେ ମନେ ରଖିବ।